ଜିଲ୍ଲାରେ କଳା ଓ ସଂସ୍କୃତିର ପ୍ରଚାର କ୍ଷେତ୍ରରେ ବହୁ ପୂର୍ବରୁ ଅଗ୍ରଦୂତ ସାଜିଥିବା ଗାଁ ହେଉଛି ପରମାଣପୁର। ସମ୍ବଲପୁର ଜିଲ୍ଲାର ମାନେଶ୍ୱର ବ୍ଲକ ଏହି ଗାଁ ଏକଦା ସାରା ପଶ୍ଚିମ ଓଡ଼ିଶାରେ ପାଲା ସଂସ୍କୃତିର ପ୍ରଚାର କ୍ଷେତ୍ରରେ ନାଁ ରହିଆସିଛି। ଆଜକୁ ଦୀର୍ଘ 35 ବର୍ଷ ହେବ ଧନୁଯାତ୍ରା ଆୟୋଜନ ହୋଇଆସୁଛି, ଯାହାକି ଏ ଅଞ୍ଚଳ ପାଇଁ ଆଉ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହୋଇଛି। ବିଶିଷ୍ଟ ସମାଜସେବୀ ସ୍ୱର୍ଗତ ବାବାଜୀ ନାଥ ଆଜକୁ 3 ଦଶନ୍ଧି ପୂର୍ବରୁ ନିଜସ୍ୱ ଉଦ୍ୟମରେ ଏଠାରେ ଆୟୋଜନ ଆରମ୍ଭ କରିଥିଲେ ଧନୁ ମହାଯଜ୍ଞ ତଥା ଧନୁଯାତ୍ରା। ତେଣୁକରି ଏହି ଆୟୋଜନକୁ ହଜାର ହଜାର ଲୋକଙ୍କର ବର୍ଷ ସାରା ଆଗ୍ରହ ତଥା ଅପେକ୍ଷା ରହିଥାଏ। ଅଭିନୟ କରୁଥିବା ବାଳୁତ କୃଷ୍ଣ ଭଗବାନଙ୍କର ବାଲ୍ୟ ଲୀଳା ଓ ମହାପ୍ରତାପୀ ମାମୁଁ କଂସ ମହାରାଜଙ୍କ ଅଟ୍ଟହାସ୍ୟ ଓ ସଂଳାପ ଶୁଣିବାର ଓ ଦେଖିବା ପାଇଁ ଅନ୍ୟ ବର୍ଷ ଭଳି ଏ ବର୍ଷ ମଧ୍ୟ ହାତୀ ପିଠିରେ ବସି ପ୍ରାୟ 10 କିଲୋମିଟର ପରିଧି ମଧ୍ୟରେ ରହିଥିବା ଗାଁମାନଙ୍କରେ ପରିକ୍ରମା ହୋଇଥିଲା କଂସଙ୍କର। ଏହି ଅଭିନୟ ପ୍ରତି ଲୋକଙ୍କର ଆଗ୍ରହ ବୃଦ୍ଧି ପାଉଥିବାର ଦେଖିବାକୁ ମିଳିଥିଲା। ନଗର ପରିକ୍ରମା ପରେ କଂସ ଦରବାରରେ ଜମୁଥିଲା ବିଭିନ୍ନ ଦୃଶ୍ୟ ଓ ନୃତ୍ୟର ଆସର। ମହାରାଜ କଂସ ଭୂମିକାରେ ଅଭିନୟ କରୁଥିବା ସମୀର ନାଥଙ୍କର ସଂଳାପ ଶୁଣିବାକୁ ପ୍ରତି ସନ୍ଧ୍ୟାରେ ହଜାର ହଜାର ଦର୍ଶକଙ୍କର ଜମୁଥିଲା ଭିଡ଼। ଦୀର୍ଘ 10 ଦିନର ଆୟୋଜନ ମଧ୍ୟରେ ଦୋକାନ ବଜାର ସହିତ ଶୁକ୍ରବାର ସନ୍ଧ୍ୟା ଯାଏଁ ଚାଲିଥିଲା ଏ ବର୍ଷର ବିଶେଷ ଧନୁଯାତ୍ରା।
ସାଧୁବାଦ ଜଣାଉଛି ଏ ବୀର କଂସାସୁର। କୋଷମୁକ୍ତ ହେଲେ ମୋର ଶାଣିତ କୃପାଣ। ସମୁଦ୍ର ପକ୍ଷରେ ସୃଷ୍ଟି ହୁଏ ଅସଂଖ୍ୟ ସୁନାମି ଲହରୀ, ଭାଙ୍ଗି ପଡ଼େ ଗିରିଶୃଙ୍ଗମାନ। ସମୁଦ୍ର ପକ୍ଷରେ ସୃଷ୍ଟି ହୁଏ ଅସଂଖ୍ୟ ଝଡ଼ଝଞ୍ଜା, ଅବିଶ୍ରାନ୍ତ ହୁଏ ଆକାଶରେ ଉଲ୍କାପାତ। ଅହଂ ଏକಂ ଦ୍ୱିତୀୟୋ ନାସ୍ତି, ଅହଂ ଭୂତ ଅହଂ ଭବିଷ୍ୟତି। ମୁଁ କଂସ।
ଅଭିନୟ କଲାବେଳେ ସବୁ ସଂଳାପ କୁହନ୍ତି, ବିଶେଷ କରି ପ୍ରଜାମାନଙ୍କର ଆଗାମୀ ଦିନର ଯେଉଁ ସମସ୍ୟାକୁ ଦୂର କରିବା ପାଇଁ ପ୍ରଥମ ବର୍ଷ ଯେତେବେଳେ ଅଭିନୟ କରନ୍ତି, ତା ପରବର୍ତ୍ତୀ ବର୍ଷରେ ଯେତେବେଳେ ଅଭିନୟ କରନ୍ତି, କ'ଣ ସବୁ ଅନୁମାନ କିଛି ସମସ୍ୟା ଦୂର ହେଇଛି?
ନିଶ୍ଚୟ ଦୂର ହେଇଛି। ଏ ମଥୁରା ନଗରେ ବୀର କଂସାସୁରର ନିର୍ଦ୍ଦେଶ କେହି ଅମାନ୍ୟ କରିଦେବ, ମୁଁ ସ୍ୱର୍ଗ ମର୍ତ୍ତ୍ୟ ପାତାଳର ବିଜୟୀ, ତ୍ରିକାଳଦର୍ଶୀ, ତ୍ରିସନ୍ଧ୍ୟା ସାଧକ। ଯାହା କରିଥାଏ ମୁଁ ନିର୍ଦ୍ଦେଶ, ତାର ପରବର୍ତ୍ତୀ ବର୍ଷରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରେ ସେଇ କାର୍ଯ୍ୟଟି ସମ୍ପୂର୍ଣ୍ଣ ହୋଇଛି ନା ନାହିଁ। ଯଦି ନ ହେଇଥାଏ, ମୁଁ ନିର୍ଦ୍ଦେଶ ଦେଇ ତାର ସଠିକ ପଦକ୍ଷେପ ନିଏ ଏଇ ବୀର କଂସାସୁର। ସାମାନ୍ୟ ଦୁଗ୍ଧ ପୋଷ୍ୟ ଶିଶୁ ରାମକୃଷ୍ଣ ନିହତ କରିବ ବୀର କଂସାସୁରେ ଅସମ୍ଭବ। ଏଇ ବୀର କଂସାସୁର ଭୟ କରେ ନା କାହାକୁ। ଏଇ ଗୋପନଗ୍ରକୁ ନିକ୍ଷେପିବ ସିନ୍ଧୁ ଗର୍ଭେ, ଆଉ ସମସ୍ତଙ୍କ ମାଂସ କାଟି ତାଙ୍କ ରୁଧିରରେ ତର୍ପଣ କରିବ।
ସମ୍ବଲପୁରରୁ ଦୁର୍ଗାଶଙ୍କର ବାଗଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।